ନବରାତ୍ରିର ଷଷ୍ଠ ଦିନରେ ମା ପୂଜା ପାଇଥାନ୍ତି ମା କାତ୍ୟାୟିନୀ ରୂପରେ। ମାଙ୍କର ଏଇ ରୂପଟି ସବୁଠୁ ଅଧିକା ପୂଜା ପାଇଥାଏ। ମାଙ୍କର ଏଇ ରୂପରେ ଅଛି ଚାରୋଟି ଭୁଜା। ଗୋଟିଏ ଭୁଜାରେ ନିଜ ଶତ୍ରୁର ବିନାଶ କରିବା ପାଇଁ ମା ଧରିଛନ୍ତି ଖଣ୍ଡା, ଆଉ ଗୋଟେ ହାତରେ ସେ ଧରିଛନ୍ତି ପଦ୍ମଫୁଲ, ଆଉ ଗୋଟେ ହାତ ଅଛି ତାଙ୍କର ଅଭୟ ମୁଦ୍ରାରେ ଏବଂ ଆଉ ଗୋଟେ ହାତ ଅଛି ବର ମୁଦ୍ରାରେ। ମାଙ୍କର ଏଇ ରୂପକୁ ପୂଜା କଲେ ଭୟ ଦୂର ହୁଏ ଏବଂ ଆତ୍ମବିଶ୍ୱାସ ବଢ଼ିଥାଏ। ମାଙ୍କର ନାଁଟି କାତ୍ୟାୟିନୀ ହେବାର କାରଣ ଏଇଆ ଯେ ମାଙ୍କର ପିତାଙ୍କର ନାଁ ହେଉଛି କାତ୍ୟା, ମହର୍ଷି କାତ୍ୟା, ଯିଏ ଦେବୀ ମାଙ୍କର ବହୁତ ବଡ଼ ଉପାସକ ଥିଲେ। ମାଙ୍କୁ ବହୁତ ବର୍ଷ ତପସ୍ୟା କଲା ପରେ ସେ ନିଜ ଝିଅ ରୂପେ ପାଇଥିଲେ, ଆଉ ସେଇଥିପାଇଁ ମାଙ୍କର ନାଁ ମା କାତ୍ୟାୟିନୀ। ମା କାତ୍ୟାୟିନୀଙ୍କର ଜନ୍ମ ହେଇଥିଲା ଦାନବମାନଙ୍କର ବିନାଶ ପାଇଁ, ଆଉ ମାଙ୍କର ଏଇ ରୂପକୁ ମହିଷାସୁର ମର୍ଦ୍ଦିନୀ ବୋଲି ବି କୁହାଯାଏ। ମା କାତ୍ୟାୟିନୀଙ୍କର ପୂଜା କରିବା ପାଇଁ ସକାଳୁ ବ୍ରହ୍ମ ମୁହୂର୍ତ୍ତରେ ଉଠି ମାଙ୍କୁ ନାଲି ରଙ୍ଗର ଫୁଲ ଅର୍ପଣ କରିବେ। ମାଙ୍କୁ ନାଲି ରଙ୍ଗ ଭାରି ପସନ୍ଦ। ଧୂପ, ଦୀପ, ଫୁଲ ସହ ପୂଜା କରିବା ସହିତ ମାଙ୍କୁ ଆଜି ମହୁର ଭୋଗ ନିଶ୍ଚୟ ଚଢ଼େଇବେ। ମାଙ୍କୁ ମହୁ ଅତି ପ୍ରିୟ। ମାଙ୍କ ବିଷୟରେ ପୁରା କଥାଟି ଜାଣିବା ପାଇଁ ଡେସ୍କ୍ରିପସନରେ ଦିଆଯାଇଥିବା ଲିଙ୍କଟିକୁ ନିଶ୍ଚିତ ରୂପେ କ୍ଲିକ୍ କରିବେ। ଜୟ ମା କାତ୍ୟାୟିନୀ, ଜୟ ଜଗନ୍ନାଥ।